ପୂଜା ଦେଖିବେନି ଦାଗି, ଜେଲରେ କଟିବ ଦଶହରା। ମୋଷ୍ଟ ୱାଣ୍ଟେଡଙ୍କୁ ଖୋଜୁଛି ପୁଲିସ। ଏଥର ଦାଗୀଙ୍କ ଦଶହରା କଟିବ ଜେଲରେ। ବିଭିନ୍ନ ଥାନାମାନଙ୍କରେ ଥିବା ୱାରେଣ୍ଟିଙ୍କୁ ଧରିବା ପାଇଁ ତିଆରି ହୋଇଛି ତାଲିକା। ରାଜ୍ୟର ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ବିଶେଷ କରି ଜାମିନ ବିହୀନ ଗିରଫ ପରୱାନା, ଫେରାର ଆସାମୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ତା ସହିତ ଅସାମାଜିକଙ୍କୁ ଜିଲ୍ଲା ଓ ସହରରୁ ତଡ଼ିପାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦାଗୀମାନେ ସହରରେ ରହିଲେ ଲୋକଙ୍କ ପାଇଁ ବିପଦ ଥିବାରୁ ଏହି ପଦକ୍ଷେପ ନେଇଛି ଓଡ଼ିଶା ପୁଲିସ। ପର୍ବପର୍ବାଣୀକୁ ଧୁମଧାମରେ ପାଳନ ପାଇଁ ଆରମ୍ଭ ହୋଇଛି Operation Drive Against Anti Social।
ଯେଉଁ ସମୟରେ ଆମର ଚର୍ଚ୍ଚା ହେଉଥିଲା, ୱାର୍କସପ୍ରେ ଆମେ ଡିସ୍କସନ୍ କରିଥିଲୁ और ଯେମିତି ମୁଁ କହିଲି, ସବୁ ଜିଲ୍ଲାର ଏସ୍ପି ଯେଉଁମାନେ ଫିଜିକାଲି ଆସିନାହାନ୍ତି, ସେମାନେ ଭର୍ଚୁଆଲ୍ ମୋଡ଼୍ରେ ସେମାନେ ଜଏନ୍ କରିଛନ୍ତି। ତ ସେ ବିଷୟରେ ବି ଚର୍ଚ୍ଚା କରାହେଉଛି, କେମିତି ଆମେ ମହିଳାମାନଙ୍କୁ, ଝିଅ ପିଲାମାନଙ୍କୁ ଆମର ସମାଜରେ, ଆମର ସୋସାଇଟିରେ ଆମେ ସେମାନଙ୍କୁ ସୁରକ୍ଷିତ କରିବୁ, ଯେଉଁ ସମୟରେ ପର୍ବପର୍ବାଣୀ ଆସୁଛି, ଦୁର୍ଗା ପୂଜାର ସମୟ ଆସୁଛି।
ସେପଟେ ଗତ ସପ୍ତାହେ ମଧ୍ୟରେ ରାଜ୍ୟରେ ଅପରେସନ ପ୍ରହାରକୁ ଜୋରଦାର କରାଯାଇଛି। ଗଞ୍ଜେଇ, ବ୍ରାଉନ ସୁଗାର, କଫ୍ ସିରପ୍ ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଛି। 110ଟି ମାମଲା ରୁଜୁ କରି 157 ଜଣଙ୍କୁ ବାନ୍ଧିଛି ପୋଲିସ। ଗଞ୍ଜେଇ ଚୋରା ଚାଲାଣ ନେଇ 72ଟି ମାମଲାରେ 4808 କେଜି ଗଞ୍ଜେଇ ଜବତ କରି 93 ଜଣଙ୍କୁ ଗିରଫ କରାଯାଇଛି। 27ଟି ମାମଲା ରୁଜୁ କରି 2374 ଗ୍ରାମ ବ୍ରାଉନ ସୁଗାର ଜବତ ସହ 45 ଜଣଙ୍କୁ ଗିରଫ କରାଯାଇଛି। 3052 ବୋତଲ କଫ୍ ସିରପ୍ ଜବତ ସହ 19 ଜଣ ଗିରଫ ହୋଇଛନ୍ତି। 129 ବିଏନ୍ଏସ୍ଏସ୍ ବଳରେ 70 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଚୋରା ନିଶାଦ୍ରବ୍ୟ ଚାଲାଣ ଅଭିଯୋଗରେ ତିନୋଟି ଦୋକାନକୁ ସିଲ୍ କରିଛି ପ୍ରଶାସନ।
ଯେଉଁ ଆପଣମାନେ ଦେଖିଥିବେ, ଡେଲି ବେସିସ୍ରେ ଆମର drive against anti socials, criminals, drugs daily ବେସିସ୍ରେ ଚାଲିଛି और ତାର ଭଲ ରେଜଲ୍ଟଟା ବି ବାହାରୁଛି। ମୁଁ ଆଶା କରେ ଯେ ଜନସାଧାରଣର ସହଯୋଗରେ ପର୍ବପର୍ବାଣୀ ଭଲରେ ପାଳନ ହେଇପାରିବ।
ସାରା ରାଜ୍ୟରେ ଏବେ ଅପରାଧ ଉପର ମୁହାଁ। ଅପରାଧୀଙ୍କୁ ସାବାଡ଼ କରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।